ଯିଏ ଖାଇବେ ପ୍ରଶଂସା ପକ୍କା। ଆଜିର ନୂଆ ଆଇଟମ୍ ହେଲା ଶିମ୍ବ ଭର୍ତ୍ତା। କ'ଣ ପଚାରିଲେ କେମିତି? ତାହେଲେ ଶୁଣନ୍ତୁ, ମୁଁ କହୁଛି। ପ୍ରଥମେ ଶିମ୍ବ ଧୋଇବା, ତାପରେ ତାକୁ ଏମିତି କାଟିବା। ତାପରେ ବାଡ଼ିରୁ ତୋଳି ଆଣିବା ଯୋଡ଼େ ଲଙ୍କା ମରିଚ। ଶିମ୍ବକୁ ଇଣ୍ଡକ୍ସନରେ ବସେଇବା, ଯେମିତି ସେ ସିଝିବ। ଶିଳ ବଟାରେ ବା ବେଶୀ ସ୍ୱାଦ, ଗ୍ରାଇଣ୍ଡରରେ ଆଉ କାହିଁ ସେ ବାଗ। ରସୁଣ କୋଲାକୁ ଥୋଇବା କଞ୍ଚା ଲଙ୍କା ରାଗ। ଦେଶୀ ଧଣିଆ ପତ୍ର ସହିତ ଦେବା ଟମାଟୋ ଖଣ୍ଡ। ଆଲୋ ଜିରା ନହେଲେ ବା ଅଚଳ। ସ୍ୱାଦ ଅନୁସାରେ ଦେବା ଟିକେ ଲୁଣ, ଚିନି ପକେଇବା ମିଠା ପାଇଁ। ସବୁତକ ମିଶେଇ ପକେଇ ଉଠେଇ ଛେଚିବା, ଆଉ ଫୁର୍ସତ ଦେବା ନାହିଁ। ଶିଳରେ ହେଲା ବଟା। ଗାଉଁଲି ଲୋକ ଆଜ୍ଞା, କେମିତି ଛାଡ଼ିବୁ ଏଇ ପରମ୍ପରାଟା? ଶିଳ ବଟାର ସ୍ୱାଦ ସମ୍ପୂର୍ଣ୍ଣ ନିଆରା। ସୋରିଷ ତେଲ ପକେଇ କରିବା ଜାରା ସାରା। ସୋରିଷ ଫୁଟିବ ହେଇ ଚଡ଼ ଚଡ଼, ଶିମ୍ବ ବଟାକୁ ପକେଇ କରିବା ଖଡ଼ ଖଡ଼। ସମ୍ପୂର୍ଣ୍ଣ ଶୁଖିଲେ ପାଣି ଅଂଶ ଥାଳିଆରେ କାଢ଼ିଦେବା ଆସ। କେମିତି ଲାଗିଲା ମୋ ରେସିପି, ମତାମତ ବାକ୍ସରେ ଜଣେଇବେ ନିହାତି। ଜୟ ଜଗନ୍ନାଥ।